ଆମ ପିଲା ଗୁଡ଼ାକ ନଷ୍ଟ ହେଇଯିବେ। ତମେ ବାଜେ ଛତୁଆ ଦେଇ, ପୋକ ଛତୁଆ ଦେଇ ଭଲ ଜିନିଷ ଦିଅ। ଆମେ ତମେ ହାତରୁ ଦଉଛ ଏପରି ନାହିଁ। ଏ ଜନସାଧାରଣଙ୍କ ଟାକ୍ସ ପଇସାରେ ତମେ ସରକାର ଚାଲିଛି, ତମେ ତ ଦରମା ପାଉଛ, ତମେ କିଏ? ଭଲ କି ଦେଖ, ତଳୁ ପିଲା ଗୁଡ଼ାକ ଉଠୁଛନ୍ତି, ତାକୁ ଯଦି ଆମେ ଭେଜାଲ ଖାଦ୍ୟ ଦେବା, ନଷ୍ଟ ହେଇଯିବ, ତାଙ୍କ ଜୀବନ ଅନ୍ଧକାର ହେଇଯିବ। କଡ଼ାକଡ଼ି ଭାବେ ଇନକ୍ୱାରି କର, ଯିଏ ଭେଜାଲ ଛତୁଆ ଦେଇଛି, ଭେଜାଲ ଖାଦ୍ୟ ଦେଉଛି, ଭେଜାଲ ପରିବା ଦେଉଛି, ଭେଜାଲ ତେଲ ଦେଉଛି। ତମର ତ ସରକାର ଭେଜାଲ, ତା ସତ୍ତ୍ୱେ ମଧ୍ୟ ଟିକେ ଚେଷ୍ଟା କର ଆମ ପିଲାମାନେ ଯେମିତି ବଞ୍ଚିବେ।
କହୁଛନ୍ତି ଏସ୍ଏଚଜି ଗ୍ରୁପର ମହିଳାମାନେ କାଳେ ବିଜେଡିକୁ ଭୋଟ ଦେବା ପାଇଁ କହୁଥିଲେ, ତାର ବି ତଦନ୍ତ ହବ।
ହଉନି, ସେ ସବୁ ତ ତଦନ୍ତ ହବ। ଆଉ ପାଏ ପରିଡ଼ା ଖାଲି ତଦନ୍ତ ଗରମ।
ବିଜେପି ସରକାର
ଆ ନୂଆ ହେଇଛ ତମେ, ଦେଖିନ କଣ ସରକାର? ତମ ମନ୍ତ୍ରୀମାନେ ସବୁ ନୂଆ ହେଇଛ। ମୋହନ ବାବୁ ଓଗେରେ କେବେ ସ୍ୱପ୍ନରେ ଆଶା କରିଥିଲ ହବ ବୋଲି ସାତ ଜନ୍ମରେ? ଏ ମୋ ପୁଅ ଏଠି ନ ହୁଏ ଠିଆ, ମନ୍ମଥ ରାଉତରାୟ, ଏ ପ୍ରାଇମ ମିନିଷ୍ଟର, ନୁଙ୍ଗୁଡ଼ା ପ୍ରାଇମ ମିନିଷ୍ଟରଟେ, କରପ୍ଟ ପ୍ରାଇମ ମିନିଷ୍ଟର, ଚାରିଥର ଓହ୍ଲେଇଲା ଏଠି, ପଇସା ବାଣ୍ଟିଲା ଗଭର୍ଣ୍ଣର ହାଉସରେ। ପ୍ରଥମରେ ତ ଥାକରେ ତ ଚାରି ଥାକ ହେଇଛି ଭୋଟ, ବିଜେଡି ନବୀନ ଜିତିଛି, ଦ୍ୱିତୀୟରେ ଜିତିଛି, ତୃତୀୟରେ ମୋ ପୁଅ ପାଣି ପଡ଼ିଲା। ଏଇଠି ଟଙ୍କା ଗୁଡ଼ାକ ବାଣ୍ଟିକିରି ଏଇ ପୋଷ୍ଟାଲ ବେଲ୍ଟରେ ପଳେଇ ଯାଇଛନ୍ତି, ହଉ ହେଇଯାଇଛନ୍ତି।
ବିଜେପି ବି ସୁଭଦ୍ରା ଯୋଜନା କହିକି ଭୋଟ ଆଣିଥିଲା।
ସବୁ କହିକି ଆଣିଥିଲା। ଦେଖ, ଏ କେତେଦିନ ଆଉ ରହୁଛନ୍ତି? ଜାନୁଆରୀ ସୁଦ୍ଧା ଏ ଯୋଉ ଖରାପ ପ୍ରାଇମ ମିନିଷ୍ଟର ଯୋଉ ଭେଜାଲ କରି ଶପଥ ନେଇଛି, 18ଟା ଏମପି ସିଟ୍ ଏଠି ଭେଜାଲ ଭୋଟ ଯେତିକି ତାଠୁ ଅଧିକା କେମିତି ହେଲା? 5 କୋଟି ଅଧିକା ଭୋଟ ହେଇଛି। ଇଣ୍ଡିଆରେ ଯେତେ ଭୋଟ ହେଇଛି, 5 କୋଟି ଅଧିକା ଭୋଟ କେମିତି ହେଲା? କେମିତି ହେଲା? 78ଟା ନିର୍ବାଚନ ମଣ୍ଡଳୀ, 18ଟା ହେଉଛି ଭୁବନେଶ୍ୱର ସହ ଓଡ଼ିଶାରେ। କେମିତି ହେଲା? ଭୋଟ ତ ଏତିକି ଦିଆହେଲା, ଫାଇନାଲ ଦସ୍ତଖତ ହେଇଛି ଦେଢ଼ କୋଟି, କେମିତି ଏଠି ହାରାହାରି 30 ଲକ୍ଷ ଭୋଟ ଅଧିକା ହେଇଗଲା? ଭେଜାଲ କରି ହେଇଛି। ଦେଖିବ, ଗଡ ଉପରେ ଦେଖୁଛନ୍ତି।
ହିସାବ କିଏ ଦବ?
1 ତାରିଖ ଭିତରେ ଇଏ ଯିବେ, 15-20 ଜଣ ସାରା ଭାରତରୁ ଏମପି ଇଣ୍ଡିଆ ଫ୍ରଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।
ସେପ୍ଟେମ୍ବର 1, ସେପ୍ଟେମ୍ବର 1।
ଜାନୁଆରୀ 1 ଅପେକ୍ଷା କର, ଆଉ ଯୋଡ଼େ ମାସ ମାତ୍ର। ବଢ଼ିଆ ଭାବେ ରାହୁଲ ଗାନ୍ଧୀ ଯୋଉ ନାଁ କଲାଣି, ଇଣ୍ଡିଆ ଯାକ ବ୍ୟାପିଲାଣି, 50ଟାରୁ 100 ଏମପି ଆଣିଲାଣି, 217 ଆସି ଇଣ୍ଡିଆ ମେଣ୍ଟ ହେଲାଣି। ଆଉ 10-20ଟା ପହଞ୍ଚିଗଲେ ଆକୁ ଧୋକା ଦବ ନୀତିଶ କୁମାର। ଏଇଟା ପରା ଯାହା କୁହାଯାଏ ସୁବିଧାବାଦୀ, ଆହୁରି ସୁବିଧା ନୀତିଶ କୁମାର, ସେ ତାକୁ ସମର୍ଥନ ଦେଇଛି ପୁରେ ପଇସା ନେଇକିରି। ସେ ଚିତ୍କାର କଲାଣି, ଏ ପଇସାରେ ମୁଁ ସନ୍ତୁଷ୍ଟ ନୁହଁ। ନାଇଡୁ ଆହୁରି ଆରେ ବାପରେ, ମୋ ଡେଞ୍ଜରିୟସ୍। ତା ଶ୍ୱଶୁରଟା ମରିଗଲା, ରାତି ପାଇଲା ବେଳକୁ ଏ ମୁଖ୍ୟମନ୍ତ୍ରୀ, ସେ ଆତ୍ମହତ୍ୟା କରିଗଲା ଏନ୍ ଟି ରାମାରାଓ। ଏ ପରମ ସୁବିଧାବାଦୀ ଓହରିଯିବେ ଏବଂ ବହୁ ଏମପି ଯୋଗ ଦେବେ ଡିସେମ୍ବର ସୁଦ୍ଧା। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଥିବେ, ଅପେକ୍ଷା କରୁ।
ଟିକେ।